ନବରଙ୍ଗପୁର ଜିଲ୍ଲାରେ ସୋମବାରଠାରୁ ରାତ୍ରିକାଳୀନ କର୍ଫ୍ୟୁକୁ ଲାଗୁ କରାଯାଇଛି। ଜିଲ୍ଲାର 12ଟି ଥାନା, 8ଟି ଫାଣ୍ଡି ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନବରଙ୍ଗପୁର ଏସ୍ପି ପ୍ରହ୍ଲାଦ ସାହା ମୀନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ନବରଙ୍ଗପୁର ସମେତ 9ଟି ଜିଲ୍ଲାରେ ସୋମବାର ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁକୁ ଲାଗୁ କରାଯାଇଛି। 10ଟା ପୂର୍ବରୁ ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନ ବ୍ୟତୀତ ବାକି ସବୁ ଦୋକାନକୁ ବନ୍ଦ କରାଯାଇଥିଲା। ନବରଙ୍ଗପୁର ସହର ମଧ୍ୟରେ ପୋଲିସ ପେଟ୍ରୋଲିଂ ଜୋରଦାର କରିଛି। ଏଥିସହିତ ସହର ଓ ଗଳିକନ୍ଦିରେ ବୁଲି ବୁଲି ପୋଲିସ ଅମାନିଆମାନଙ୍କ ଉପରେ ନଜର ରଖିବା ସହ ରାତ୍ରିକାଳୀନ ବସ୍ମାନଙ୍କ ମଧ୍ୟରେ ଯାତ୍ରୀ କରୁଥିବା ଯାତ୍ରୀମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, ତାହା ମଧ୍ୟ ପୋଲିସ ଯାଞ୍ଚ କରୁଛି। ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୋଲିସ ଓ ନବରଙ୍ଗପୁର ତହସିଲଦାରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ସମୟରେ ନିୟମ ଉଲ୍ଲଂଘନ କରିବା ଲୋକଙ୍କ ବିରୁଦ୍ଧରେ କୋଭିଡ ନିୟମ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ନବରଙ୍ଗପୁର ଏସ୍ପି କହିବା ସହ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିବ ଏବଂ ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ଏସ୍ପି ନିବେଦନ କରିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେ କରୋନା ଭାଇରସର ସେକେଣ୍ଡ ୱେଭ୍ ଏବେ ବଢ଼ି ଚାଲିଛି। ତ ଆମ ରାଜ୍ୟ ସରକାର ତରଫରୁ ଓଡ଼ିଶାର 10ଟା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରାଯାଇଛି। ଏହି ନାଇଟ୍ କର୍ଫ୍ୟୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏନଫୋର୍ସ ରହିବ। ଏହି କଟକଣା ଦୌରାନ ଆମେ ଇଲେକ୍ଟ୍ରୋନିକ୍ ଓ ପ୍ରିଣ୍ଟ ମିଡ଼ିଆ ଯେ ବନ୍ଧୁ ଅଛି ସମସ୍ତ, ତା ମାଧ୍ୟମରୁ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ କି ସେ ସମସ୍ତେ ଇଏ ଯେ ରାଜ୍ୟ ସରକାର ତରଫରୁ ଯେ ଆଦେଶ ଆସିଛି ନାଇଟ୍ କର୍ଫ୍ୟୁର, ତାଙ୍କୁ ପାଳନ କରିବ। ଆଉ ଯେତେବେଳେ ଯଦି କିଛି ଇମର୍ଜେନ୍ସି ୟା ଜରୁରୀ କାମ ରହିବ ନାହିଁ ତ ଘରରୁ ବାହାରିବ ନାହିଁ ଆଉ ଏ ନାଇଟ୍ କର୍ଫ୍ୟୁର ପାଳନ କରିବ। ସମସ୍ତ ଦୋକାନ ଆଉ ଯେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାଙ୍କ ମାଲିକଙ୍କୁ ମୋର ଅନୁରୋଧ ରହିବ କି ସେ 10ଟା ପରେ ଦୋକାନ ଉକାନ ଖୋଲିବ ନାହିଁ ଆଉ ମୁଭମେଣ୍ଟ କରିବ ନାହିଁ। ଏଇ ଯେ ନାଇଟ୍ କର୍ଫ୍ୟୁ ଅଛି, ସେ ଭିତରେ ଯେ ଜରୁରୀକାଳୀନ ସେବା ଅଛି, ମେଡ଼ିକାଲ ଷ୍ଟାଫ୍ ଅଛି, ପାରାମେଡ଼ିକାଲ ଷ୍ଟାଫ୍ ଅଛି, ambulance, emergency health staff, emergency workers, fire service, ତାଙ୍କୁ ଏକ୍ଜାମ୍ପସନ୍ ଅଛି। Movement of public transport, private vehicle, taxi ଆଦିକୁ ବି ସେ କଟକଣାରୁ ବାହାରି ରଖାଯାଇଛି। ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ, ତାଙ୍କୁ ବି ପେଟ୍ରୋଲ ପମ୍ପ, CNG station, ତାଙ୍କୁ ସେ କଟକଣାରୁ ଛୁଟ ଅଛି। ଆଉ ଯଦି କିଏ ବି ଇଏ ନାଇଟ୍ କର୍ଫ୍ୟୁର ଉଲ୍ଲଂଘନ କରିବ ତ ତା ଉପରେ Disaster Management Act, Epidemic Act ଆଉ IPCର ଅନ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।